ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ଏକ ନିଆରା ବିବାହ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯଦିଓ ଏହି ବିବାହ 2023 ମସିହାରେ ଘଟିଛି, କିନ୍ତୁ 2024 ମସିହାରେ ଏହା ଆଲୋଚନାର ପରିସର ଭିତରକୁ ଆସିଛି। ବାସ୍ତବରେ ଏହି ବିବାହ ସ୍ୱତନ୍ତ୍ର ଏବଂ ଅନନ୍ୟ, କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିବାହ କରୁଥିବା ବରର ବୟସ 103 ବର୍ଷ ହୋଇଥିବା ବେଳେ କନ୍ୟାକୁ 49 ବର୍ଷ ବୟସ। ସୋସିଆଲ ମିଡିଆରେ ସେମାନଙ୍କ ବିବାହର ଭିଡ଼ିଓ ଭାଇରାଲ ହେବା ପରେ ସେ ଦୁହେଁ ଏବେ ଲାଇମଲାଇଟ୍ରେ ଅଛନ୍ତି। ଗତକାଲି ଅର୍ଥାତ୍ ଜାନୁଆରୀ 28ରେ କେହି ଜଣେ ଏହି ବାହାଘରର ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିବା ପରେ ଭିଡ଼ିଓଟି ଏବେ ଦ୍ରୁତ ଗତିରେ ଭାଇରାଲ ହୋଇଯାଇଛି। ଭାଇରାଲ ଭିଡ଼ିଓରେ ହବିବ ନଜର ବିବାହ କରିବା ପରେ ଏକ ଅଟୋରେ ତାଙ୍କ କନ୍ୟା ସହିତ ନିଜ ଘରକୁ ଫେରିଥିବାର ନଜର ଆସୁଛି। ଏହାକୁ ନେଇ ଲୋକମାନେ ଅଭିନନ୍ଦନ କରୁଥିବା ଦେଖିବାକୁ ମିଳିଛି। ହବିବ ମଧ୍ୟ ହସି ହସି ସମସ୍ତଙ୍କୁ ଧନ୍ୟବାଦ ଦେଉଥିବାର ଦେଖାଯାଏ। ଭୋପାଳର ଇଟରୱାରରେ ରହୁଥିବା ସ୍ୱାଧୀନତା ସଂଗ୍ରାମୀ ହବିବ ନଜରଙ୍କ ପ୍ରଥମ ବିବାହ ନାସିକରେ ହୋଇଥିଲା। ଦ୍ୱିତୀୟ ବିବାହ ଲକ୍ଷ୍ନୌରେ ହୋଇଥିଲା। କିଛି ଦିନ ପୂର୍ବେ ଦ୍ୱିତୀୟ ପତ୍ନୀଙ୍କ ମୃତ୍ୟୁ ପରେ ହବିବ ଏକାକୀ ଅନୁଭବ କରିବାକୁ ଲାଗିଲେ, ଯାହାପରେ ସେ ବିବାହ କରିବାକୁ ସ୍ଥିର କଲେ। ଯାହାପରେ ସେ ତାଙ୍କ ବୟସର ଏହି ପର୍ଯ୍ୟାୟରେ ଫିରୋଜ ଜାହାନଙ୍କ ରୂପରେ ଏକ ସାଥୀଟିଏ ପାଇଛନ୍ତି। ଫିରୋଜ ଜାହାନଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଥିଲା ଏବଂ ସେବେଠାରୁ ସେ ଏକୁଟିଆ ରହୁଥିଲେ। ଫିରୋଜଙ୍କ କହିବା ଅନୁଯାୟୀ, ହବିବଙ୍କ ଯତ୍ନ ନେବାକୁ କେହି ନଥିବାରୁ ସେ ଏହି ବିବାହରେ ରାଜି ହୋଇଥିଲେ।